କନ୍ଧମାଳ ଜିଲ୍ଲା କେନ୍ଦ୍ରୀୟ ବିଦ୍ୟାଳୟଠାରେ ଜାତୀୟ ଶିକ୍ଷାନୀତି 2020ରେ 3 ବର୍ଷ ପୂର୍ତ୍ତି ଅବସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଜାତୀୟ ଶିକ୍ଷାନୀତି 2020ର ତୃତୀୟ ବାର୍ଷିକ ଅବସରରେ କନ୍ଧମାଳ ଜିଲ୍ଲା କେନ୍ଦ୍ରୀୟ ବିଦ୍ୟାଳୟଠାରେ ବିଦ୍ୟାଳୟ ପ୍ରଭାରୀ ଅଧ୍ୟକ୍ଷ ଶ୍ରୀ ନାହାର ସିଂ ମୀନାଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଅଧ୍ୟକ୍ଷ ଶ୍ରୀ ମୀନା ଜାତୀୟ ଶିକ୍ଷାନୀତି ମୂଳ ଲକ୍ଷ୍ୟ ହେଉଛି ବିଦ୍ୟାର୍ଥୀମାନଙ୍କ ଏକବିଂଶ ଶତାବ୍ଦୀର ନୂତନ ଆହ୍ୱାନଗୁଡ଼ିକୁ ସାମ୍ନା କରି ଜୀବନ ଗଢ଼ିବାର କୌଶଳ ଶିକ୍ଷା ପ୍ରଦାନ କରିବେ ବୋଲି କହିଥିବା ବେଳେ, ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ପ୍ରଶାନ୍ତ କୁମାର ପାତ୍ର ଏହି ଶିକ୍ଷାନୀତି ଲାଗୁ ହେବା ପରେ ବିଦ୍ୟାଳୟର ନୂତନ ନିୟମ ଅନୁଯାୟୀ 5+3+3+4 ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି। ଅନ୍ୟ କେତେକ କେନ୍ଦ୍ରୀୟ ବିଦ୍ୟାଳୟରେ ବାଲବାଟିକା ଆରମ୍ଭ ହେଉଥିବା ବେଳେ କନ୍ଧମାଳରେ ଆସନ୍ତା ବର୍ଷ ଏହା ଲାଗୁ ହେବାର ଯୋଜନା ରହିଛି। ବିଦ୍ୟାଳୟରେ ଏକ ନୂତନ ସ୍କିଲ୍ ସ୍ଥାପନ କରାଯାଇଛି, ଯେଉଁଥିରେ ଯୁବକମାନଙ୍କୁ ଡାଟା ଏଣ୍ଟ୍ରି ଅପରେଟର ତାଲିମ ଦିଆଯାଇଛି। ଷଷ୍ଠ ଶ୍ରେଣୀରୁ ଆରମ୍ଭ କରି ପରବର୍ତ୍ତୀ ଶ୍ରେଣୀମାନଙ୍କରେ ଗୋଟିଏ ଦକ୍ଷତା ଭିତ୍ତିକ ବିଷୟ ପଢ଼ାଯିବାର ବ୍ୟବସ୍ଥା ହୋଇଛି। କେନ୍ଦ୍ରୀୟ ବିଦ୍ୟାଳୟ କନ୍ଧମାଳକୁ ସରକାରଙ୍କର ପିଏମ୍ଶ୍ରୀ ଯୋଜନାରେ ସାମିଲ କରାଯାଇଛି, ଯାହାଦ୍ୱାରା ବିଦ୍ୟାଳୟକୁ ଅତ୍ୟାଧୁନିକ ସୁବିଧା ସୁଯୋଗ ମିଳିପାରିବ। ବିଦ୍ୟାଳୟର ବରିଷ୍ଠ ପ୍ରାଥମିକ ଶିକ୍ଷକ ଶ୍ରୀ ସନକ ସେଠ ପ୍ରାଥମିକ ଶ୍ରେଣୀଗୁଡ଼ିକରେ ଏଫ୍ଏଲ୍ଏନ୍, ମୌଳିକ ଭାଷା ଓ ସଂଖ୍ୟା ଜ୍ଞାନ ତଥା ନିପୁଣ ଭାରତ ଉପରେ ଗୁରୁତ୍ୱାରୋପ କରାଯାଇଛି। ଇ ବିଦ୍ୟା ତଥା ବିଦ୍ୟାଞ୍ଜଳି ଦ୍ୱାରା ଶିକ୍ଷା ବ୍ୟବସ୍ଥାରେ ଜନଭାଗିଦାରୀ ସୃଷ୍ଟି ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜବାହର ନବୋଦୟ ବିଦ୍ୟାଳୟ ତୁଡ଼ିପାଜୁର ଅଧ୍ୟକ୍ଷା ଶ୍ରୀମତୀ ନମିତା ରାଣୀ ପଣ୍ଡା ନବୋଦୟ ବିଦ୍ୟାଳୟରେ କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକ ବିଷୟରେ ସୂଚନା ଦେଇ କହିଥିଲେ ଯେ ନବୋଦୟ ବିଦ୍ୟାଳୟ ମଧ୍ୟ ପିଏମ୍ଶ୍ରୀ ଯୋଜନାରେ ସାମିଲ କରାଯାଇଛି, ଯାହାଦ୍ୱାରା ବିଦ୍ୟାଳୟକୁ ଅତ୍ୟାଧୁନିକ ସୁବିଧା ସୁଯୋଗ ମିଳିପାରିବ ବୋଲି କହିଥିଲେ। ଫୁଲବାଣୀରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।